ଲାହୋରରେ ଅଟକିଥିଲେ ଭାରତୀୟ ଯାତ୍ରୀ। ପ୍ରାୟ 35 ଜଣ ଯାତ୍ରୀ ଏବେ ଲାହୋର ଷ୍ଟେସନରେ ଅଟକି ରହିଛନ୍ତି। ସମଝୋତା ଏକ୍ସପ୍ରେସ୍ ସ୍ଥଗିତ ହେବା ପରେ ଏ ସମସ୍ତ ଯାତ୍ରୀଙ୍କୁ ଲାହୋର ଷ୍ଟେସନରେ ରହିବାକୁ କୁହାଯାଇଛି। ଏମାନଙ୍କ ମଧ୍ୟରେ କେତେକ ଯାତ୍ରୀଙ୍କର ଭିସା ମାର୍ଚ୍ଚ 2 ତାରିଖରେ ସରିବାକୁ ଯାଉଛି, ତେଣୁ ଏହି ଯାତ୍ରୀ ବର୍ତ୍ତମାନ ଚିନ୍ତାରେ। ତେବେ ଆପଣମାନେ ଦେଖୁଛନ୍ତି ଯାତ୍ରୀ କିଭଳି ଭାବରେ ଅଟକ ରହିଛନ୍ତି। ସେମାନେ ସମସ୍ତେ ଲାହୋରରେ ଥିବା ଜଣାପଡ଼ିଛି। ଭାରତୀୟ ଯାତ୍ରୀମାନେ ସମସ୍ତେ ପ୍ରାୟ 35 ଜଣ ଯାତ୍ରୀ ଏବେ ଲାହୋର ଷ୍ଟେସନରେ ଅଟକି ରହିଛନ୍ତି। ସମଝୋତା ଏକ୍ସପ୍ରେସ୍ ସ୍ଥଗିତ ହେବା ପରେ ଯାତ୍ରୀଙ୍କୁ ବର୍ତ୍ତମାନ ହଇରାଣ ହେବା ପାଇଁ ପଡୁଛି। ଏମାନଙ୍କ ଭିତରୁ କିଛି ଯାତ୍ରୀଙ୍କର ଭିସା ମାର୍ଚ୍ଚ 2 ତାରିଖରେ ଏକ୍ସପାୟାର କରିବାକୁ ଯାଉଛି, ସେଇଥିପାଇଁ ତାଙ୍କ ଭିତରେ ବର୍ତ୍ତମାନ ଚିନ୍ତା ବଢୁଛି। ଆବୁଧାବିରେ ବୈଦେଶିକ ମନ୍ତ୍ରୀ Sushma Swaraj Organisation of Islamic Cooperation ବା OICର ବୈଦେଶିକ ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ ସୁଷମା। ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଥିଲେ UAEର ବୈଦେଶିକ ମନ୍ତ୍ରୀ। OIC 57ଟି ଦେଶକୁ ନେଇ ଗଠିତ। ପ୍ରଥମ ଥରେ ଭାରତକୁ ବିଶେଷ ଅତିଥି ଭାବରେ ଏହି ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଏଠାରେ 2 ଦିବସୀୟ ସମ୍ମିଳନୀରେ ସୁଷମା ଭାଗ ନେଉଛନ୍ତି। ବଡ଼ କଥା ହେଉଛି ଏଠାରେ ମଧ୍ୟ ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଫାଉଣ୍ଡର ମେମ୍ବର ସତ୍ତ୍ୱେ ମୁସଲିମ ଦେଶର ଏହି ମଞ୍ଚରେ ପାକିସ୍ତାନକୁ ନିମନ୍ତ୍ରଣ କରାଯାଇନି। ପୂର୍ବରୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ଏକ ଘରକିଆ ହେଉଥିବା ବେଳେ ଏବେ ମୁସଲିମ ସହଯୋଗୀ ସଂଗଠନରେ ମଧ୍ୟ ଏକୁଟିଆ ହୋଇପଡ଼ିଛି ପାକିସ୍ତାନ। ଏବେ ଦେଖିବା ପରବର୍ତ୍ତୀ ଖବର। ଝାରସୁଗୁଡ଼ା ବେଲପାହାଡ଼ ଥାନା ସୁକାବନ୍ଧ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ 25 ଜଣ ଯବାନ ଆହତ ହୋଇଛନ୍ତି। ଏଥିସହିତ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତ 2 ଗୁରୁତରଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କୁ ମଣ୍ଡଳିଆ ଏବଂ TRL ହସ୍ପିଟାଲରେ ଆଡମିଟ୍ କରାଯାଇଛି।
ଫୋର୍ ଲାଇନ୍ କରିକି ୱାନ୍ we କରିବେ, ପ୍ଲସ୍ ଯେତେକ ଛକ ଜାଗା ଅଛି ସେଠି ଯଦି ଟ୍ରାଫିକ୍ ବ୍ୟବସ୍ଥା ଭଲ କରିବେ, ଟ୍ରାଫିକ୍ ମ୍ୟାନ୍ ରହିବେ, ଗାଇଡ଼ ମାନେ ଗାଡ଼ି ଗୁଡ଼ାକୁ ଗାଇଡ଼ କରିବେ ପ୍ରପର ଲାଇନ୍ରେ ଯିବା ପାଇଁ, ତାହେଲେ ଆକ୍ସିଡେଣ୍ଟ ବନ୍ଦ ହେବ। ନହେଲେ ଏ ଯେଉଁ ଭୁଲ ରାସ୍ତା ବନେଇଛନ୍ତି, ୟା ପାଇଁ ବେଶୀ ଆକ୍ସିଡେଣ୍ଟ ହେଉଛି।
ଇଏ ଦୁର୍ଘଟଣାଟା ଆଜ୍ଞା ମୂଳନୁ ଚାଲି ଆସୁଛି, ଯେବେନୁ ଏଇଟା ତିଆରି ହେଇଛେ ତେବେନୁ ଏଇଟା ଚାଲି ଆସିଛେ। ଲେକିନ ସେଇଟା ହଉଥିଲା କି ଗୋଟେ ଯୁଡ଼େ ଲୋକ ଆକ୍ସିଡେଣ୍ଟ ହଉଥିଲେ, ଯାହାର ଉପରେ କାହାରି ନଜର ନ ଯାଉଥିଲା। ଆଜି ଏତିକି ବଡ଼ ଦୁର୍ଘଟଣା ଯେନ୍ ଘଟିଛେ, ଏଇଟା ବହୁତ ହି ଦୁଃଖର ବିଷୟ। ଯେହେତୁ କି ଆଜି ଯଦି ପ୍ରଶାସନ ତାର ଉପରେ ଆଗନୁ ଚିନ୍ତା କରିଥିତା, ତାହେଲେ ଆଜି ଏତେ ବଡ଼ ଦୁର୍ଘଟଣା ନ ଘଟିଥିତା।
NH କୁ ଗୋଟେ ଚିଠି କରିବା ପାଇଁ ଆମେ କହିଥିଲୁ ବେଲପାହାଡ଼ ମ୍ୟୁନିସିପାଲିଟି ଆମର ମହେଶ ତିୱାରୀ ସାର୍ ଇଓଙ୍କୁ, ନିର୍ବାହୀ ଅଧିକାରୀକୁ, କି ଏଠି ଡିଜାଇନିଂରେ ଡିଫେକ୍ଟ ଅଛି, ଯେଉଁ 1:10 ରେସିଓରେ ଆମ ଡ୍ରପ୍ ହେବା କଥା ଫ୍ଲାଏଓଭରଟା ବୋଥ୍ ସାଇଡ୍, ଆଉ ଏଠୁ ଯେଉଁ ଅପ୍ରୋଚ୍ ଆଉ ଯେଉଁ ବୋଥ୍ ସାଇଡ୍ର ଆପ୍ରୋଚ୍ ଯେଉଁ ବନିବା କଥା ସେଟା ଭଲ ଡିଜାଇନରେ ତିଆରି କରାହେଇନି। ସେଟା NHର ଭୁଲ କି କାହାର ଭୁଲ ଆମେ ଜାଣିନି, ଲେକିନ୍ ଏତାର ଚଲତେ ଯେତିକି ଜୀବନ ଯାପନ ହାନି ହେଲାନି, 12ଟା ମୃତ୍ୟୁବରଣ ହେଇସାରିଥିଲା ସେ ପର୍ଯ୍ୟନ୍ତ, ଆଉ ଗୁଡ଼ାଏ କ୍ୟାଜୁଆଲିଟି ଅଛି ଯେଉଁଟାକି ରେକର୍ଡେଡ଼ ନାହିଁ ଆମ ପାଖରେ। ଆଜି ଏହି ଘଟଣାଟା ଯେଉଁ ହେଇଛି ଏଇଟା ଦେଖିକରି ବି ଯଦି ଆମର ଲୋକାଲ ଯେଉଁ ଅଛି ଜିଲ୍ଲା ପ୍ରଶାସନ ଯଦି ଆଖି ଖୋଲିବ ବେଲେ ଆମ ଭାରତର ଆମର ବେଲପାହାଡ଼ ନଗରବାସୀ ଆମେ ବହୁତ ଯେଉଁ ଅଛି ଇଏ ରହି।
ଆଜି ପ୍ରକାଶ ପାଇବ କାଳିଆ ଯୋଜନା ହିତାଧିକାରୀଙ୍କ ଡ୍ରାଫ୍ଟ ଲିଷ୍ଟ। ପୂର୍ବରୁ କାଳିଆ ଯୋଜନାରେ 35 ଲକ୍ଷ ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ଆଉ 10 ଲକ୍ଷ କ୍ଷୁଦ୍ର ନାମମାତ୍ର ଭାଗ ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିବା ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଯାହାର ସମୀକ୍ଷା କରିବା ପରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଚାଷୀମାନଙ୍କୁ କିଭଳି ଭେରିଫାଏ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହୋଇଯାଇଛି। ଏପ୍ରିଲ ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ଉପରେ ମଧ୍ୟ ଆଲୋଚନା ହୋଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ପ୍ରାୟ 15,000 କୋଟି ଟଙ୍କା ନିବେଶରେ ଓଡ଼ିଶାର ସର୍ବବୃହତ୍ ଶକ୍ତି ଉତ୍ପାଦନ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ଥିବା OPGCର ମନୋହରପୁର କୋଇଲା ଖଣିକୁ ମଧ୍ୟ ଉଦ୍ଘାଟନ କରାଯିବ। ମନୋହରପୁର କୋଇଲା ଖଣିରୁ ବାର୍ଷିକ 8 ମିଲିୟନ ଟନ୍ ଇନ୍ଧନ ଯୋଗାଣ ହେବା ସହିତ OPGCର ତାପଜ ବିଦ୍ୟୁତ୍ ପ୍ରକଳ୍ପ ପାଇଁ ଆଗାମୀ 25 ବର୍ଷ ପାଇଁ ନିଜସ୍ୱ ତାପଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କ'ଣ ସ୍ଥିତି ରହିଛି ଏବଂ ସୂଚନା କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ଝାରସୁଗୁଡ଼ା ମନୋହରପାଲିକୁ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ତ୍ରିବିକ୍ରମ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ବିକାଶର ଅନେକ ଗୁଡ଼ାଏ ମାଧ୍ୟମ ଝାରସୁଗୁଡ଼ା ବାସିନ୍ଦାଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ନବୀନ। କେମିତି ଆପଣ ପରିବେଶ ଦେଖୁଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଦେଖୁଛନ୍ତି?
ହଁ ଜାଗୃତି, ଆମେ ଅଛୁ ବନରପାଲିର, ଦେଖିପାରୁଥିବେ ଓପିଜିସିର ଯେଉଁ ଗ୍ରାଉଣ୍ଡ ରହିଛି। ଆମ ସହିତ ଅଛନ୍ତି ଶକ୍ତିମନ୍ତ୍ରୀ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଶକ୍ତିମନ୍ତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେବା। ସାର୍, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଆଉ କିଛି ସମୟ ପରେ। ବହୁତ ଜନହିତକର କାର୍ଯ୍ୟ ଏବଂ ଯାହା ବିଦ୍ୟୁତ କ୍ଷେତ୍ରରେ, ଆପଣଙ୍କର ଶକ୍ତି କ୍ଷେତ୍ରରେ ଦୁଇଟି ଏକ୍ସପାନସନ୍ ହେଉଛି, ତାର ଲୋକାର୍ପଣ ମଧ୍ୟ କରିବେ। କ'ଣ ରହିଛି?
ଦେଖନ୍ତୁ, ଆଜି ଓଡ଼ିଶା ଶକ୍ତି କ୍ଷେତ୍ରରେ ଗୋଟେ ଐତିହାସିକ ଦିନ ବୋଇଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଆଜି ଏଠାରେ ୟୁନିଟ୍ 3 ଏବଂ 4 ଓପିଜିସିର ପ୍ଲାଣ୍ଟ ଉଦ୍ଘାଟନ ହେବ, ଯାହାକି 2014 ମସିହାରୁ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା। 1320 ମେଗାୱାଟ ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇକିରି ସାରା ରାଜ୍ୟକୁ ସପ୍ଲାଏ ହେବ, ଯେଉଁଥିରେ କି ଆମର ଓଡ଼ିଶା ଗୋଟେ ମାନେ ବିଦ୍ୟୁତ ବଳକା ରାଜ୍ୟରେ ପରିଣତ ହେବ।
ବିଦ୍ୟୁତ ବଳକା ରାଜ୍ୟରେ ପରିଣତ ହେବ ଏବଂ ଏଥିସହିତ ଆଜି ମଧ୍ୟ ଯେଉଁ ରହିଛି କୋଲ୍ ମାଇନିଂ ଖଣି ଯେଉଁ ରହିଛି, ତାକୁ ମଧ୍ୟ ଆରମ୍ଭ କରାଯିବ।
ଆମର ଏଥିରେ ଯେଉଁ କୋଇଲା ଖର୍ଚ୍ଚ ହେବ, ସେ ମନୋହରପାଲିଠାରେ ତା ଗୋଟେ ମାନେ ଅଛି ଖଣି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ସେଥିରୁ କୋଇଲା ସପ୍ଲାଏ ହେଇକିରି ଏଠି ପାୱାର ପ୍ଲାଣ୍ଟ ଚାଲିବ।
ଖାଲି ଯେ ଝାରସୁଗୁଡ଼ାବାସୀ ନାହିଁ, ମାନେ ଓଡ଼ିଶା ପାଇଁ ଏକ ବଡ଼ ଉପହାର।
ନିଶ୍ଚିତ ହିସାବରେ ସାରା ଓଡ଼ିଶା ପାଇଁ ଏହାର କାର୍ଯ୍ୟକାରିତା ଅଛି ଏବଂ ଆମର ପ୍ରତ୍ୟେକ ଘରକୁ ଯେଉଁ ବିଜୁଳି ସପ୍ଲାଏ କରାଯାଉଛି, ବିଦ୍ୟୁତ ଚାହିଦା ବଢ଼ିଛି, ଆମର ସେଇ ବିଦ୍ୟୁତ ଶକ୍ତିର ଭରଣା କରିବ ଏବଂ ସରପ୍ଲସ୍ ବିଦ୍ୟୁତକୁ ଅନ୍ୟ ଷ୍ଟେଟକୁ ମଧ୍ୟ ଆମେ ଦେଇପାରିବୁ।
ଆଜି ରାଜ୍ୟ ପାଇଁ ଯେହେତୁ ଏକ ଖୁସିର ଦିନ, ଯାହା ଜାଗୃତି ଆପଣ ଶୁଣିପାରୁଥିଲେ ସିଧାସଳଖ ଶିଳ୍ପମନ୍ତ୍ରୀ ସୁଶାନ୍ତ ସିଂ ଯାହା ତାଙ୍କ ବକ୍ତବ୍ୟ ରଖୁଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମୁଖ୍ୟମନ୍ତ୍ରୀ ଆସିବେ, ମାନ୍ୟବର ମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି। କେତେ ଆପଣମାନେ ସବୁ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଇଚ୍ଛା। ଆଗାମୀ ଦିନରେ ବିଜୁ ପଟ୍ଟନାୟକ ଆମର ଓପିଜିସି କରିଦେଲେ 1 ଆଉ 4 ଆଉ ଥାର୍ଡ଼ ଆଉ 2 ଆଉ 3, 1 ଆଉ 2 କରିଦେଲେ, 3 ଆଉ 4 ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି। ଆମେ ବେଲପାହାଡ଼ ଆଉ ଆଖପାଖ ସାରା ଓଡ଼ିଶା ଏଠି ଉତ୍ସାହିତ ହେବୁ।
ସମସ୍ତେ ଖୁସି ଅଛନ୍ତି?
ଖୁସି ଖୁସି ସାର୍, ବହୁତ ଖୁସି। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଦେଖିପାରୁଥିଲେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ବନହରପାଲି, ଜାଗୃତି, ବନହରପାଲିର ରାଜୀବ ଗାନ୍ଧୀ ପଡ଼ିଆ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ଯାହା ସେ କିନ୍ତୁ ପ୍ରଥମେ ଯାହା ସବିଶେଷ ତଥ୍ୟ ଆସିଛି ଯେ ପ୍ରଥମେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଓହ୍ଲାଇ ବୁର୍ଲା ବଡ଼ ମେଡ଼ିକାଲକୁ ଯିବେ। ସେଇଠି ଯେଉଁ କିଛି ସମୟ ପୂର୍ବରୁ ଦୁର୍ଘଟଣା ଘଟିଥିଲା, ସେ ପୋଲିସ କର୍ମୀମାନଙ୍କୁ ମେଡ଼ିକାଲରେ ଭେଟିବେ ଏବଂ ତାପରେ ହିଁ ଏଠି ଆସି ପହଞ୍ଚିବେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା ରହିଛି। ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ତ୍ରିବିକ୍ରମ, ଇଏ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଝାରସୁଗୁଡ଼ା ବନହରପାଲିରୁ ଆପଣମାନଙ୍କୁ ତାଜା ଚିତ୍ର ଦେଖାଉଥିଲେ ଯେ କେତେ ଲୋକଙ୍କର ଉପସ୍ଥିତି ଅଛି, ମୁଖ୍ୟମନ୍ତ୍ରୀ କ'ଣ ଆହ୍ୱାନ ନେଇକରି ଆସୁଛନ୍ତି ତାକୁ ଅପେକ୍ଷା ରହିଛି। ଏବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବିଜେପିର ସାମ୍ବାଦିକ ସମ୍ମିଳନୀକୁ ନେଇ ଯାଉଛୁ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନଙ୍କର ସାମ୍ବାଦିକ ସମ୍ମିଳନୀ ଚାଲିଛି।
ନଥିଲେ ଯେଉଁମାନେ ସାହସ କରୁନଥିଲେ ହାଇକୋର୍ଟକୁ ଯିବା ପାଇଁ, ଏମିତିକି ସାଧାରଣ ପିଅନଟିଏ ବି ସେ ଚାହିଁଲା ଯାଇକରି ଇଏ କରିକି ତାର ସେ ରିଲିଫ୍ ପାଇଲା ଏବଂ ଖୁବ୍ ଭଲ ଭାବରେ ଟ୍ରିବ୍ୟୁନାଲ ଚାଲିଥିଲା। ସରକାରଙ୍କର ହଠାତ୍ ଏ ସରକାରଙ୍କର ଗୋଟେ ମୁଣ୍ଡକୁ କ'ଣ ଗୋଟେ ଜୁଟିଲା, ସେ ଯେତେବେଳେ ଏମିତିକି ଯେତେବେଳେ ଆମର ବିଜେଡି ବିଜେପି ସରକାର ଥିଲା, ସେତେବେଳେ ୟାକୁ ବନ୍ଦ କରିଦେବା ପାଇଁ ଚେଷ୍ଟା ହେଲା। ଯେତେବେଳେ ସେତେବେଳେ ତ ମୁଁ ଆଇନ ବିଭାଗ ମନ୍ତ୍ରୀ ଥିଲି ଏବଂ ଆଇନଜୀବୀମାନେ ସ୍ୱାଭାବିକ ଭାବରେ ଆସି ମୋତେ ଭେଟିଥିଲେ ଏବଂ ମୁଁ କହିଲି ଏଇଟା ବନ୍ଦ ହେଇପାରିବନି, ବନ୍ଦ ହେଲାନି, ରହିଲା। ଏବେ 9 9 ଫେରି ଆଉ ଥରେ ସରକାର ମୁଣ୍ଡକୁ ଫେରି ଝୁଙ୍କ ଧରିଛି। 9/9/2015ରେ କ୍ୟାବିନେଟ୍ରେ ବସିକିରି ପୁଣି ଆହୁରି ଗୋଟେ ନିଷ୍ପତ୍ତି ନେଇଗଲେ ଯେ ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ବନ୍ଦ କରିଦିଆଯିବ। ଆଚ୍ଛା, ବନ୍ଦ କରିବା ପାଇଁ ଯେତେବେଳେ ତୁମେ ଚେଷ୍ଟା କରିଛ, ସେତେବେଳେ ଇଏ ହେଉଛି ଏକ ନ୍ୟାୟିକ ବ୍ୟବସ୍ଥା ଏବଂ ଏମାନଙ୍କୁ ନ୍ୟାୟ କିଭଳି ଭାବରେ ଦିଆଯିବ ତାକୁ ବିଚାର କରିବାର କଥା। କାରଣ ସରକାରର ସବୁଠୁ ବଡ଼ ଦାୟିତ୍ୱ ହେଉଛି ନ୍ୟାୟ ଦେବା ଏବଂ ଏ ସରକାରର ସବୁଠୁ ବଡ଼ ଦୁର୍ଭାଗ୍ୟଜନକ ଯେଉଁ ନିଷ୍ପତ୍ତି, ସେତେବେଳେ ନ୍ୟାୟ ତ ଦେବେ ନାହିଁ, ନ୍ୟାୟକୁ ଛଡ଼େଇ ନେବେ। ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଆପଣ ଜାଣିଛନ୍ତି, ଏଠାରେ 8 ଜଣ ଥିଲେ ଇଏ ଚେୟାରମ୍ୟାନ୍ ଏବଂ ଆହୁରି 7 ଜଣ ହେଉଛନ୍ତି ମେମ୍ବର। ସେଥିରେ ମେନ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲର ଯେଉଁ ସେଇଟା ଅଛି ଭୁବନେଶ୍ୱରରେ, ଗୋଟେ ବେଞ୍ଚ ଅଛି କଟକରେ ଏବଂ ସମ୍ବଲପୁର ଏବଂ ବ୍ରହ୍ମପୁର ତାକୁ ସର୍କିଟ୍ କରିକି ଏମାନେ ଯାଉଥିଲେ। ସରକାର ଯେତେବେଳେ କେନ୍ଦ୍ରକୁ ଲେଖିଲେ, ହାଇକୋର୍ଟକୁ ଲେଖିଲେ, କାରଣ ହାଇକୋର୍ଟ ମାନେ ସ୍ୱୀକାର କରିବା କଥା, କାରଣ ଏତେ ଗୁଡ଼ା କେସ୍ କୁଆଡ଼େ ଯିବ, ଏବଂ ସେଥିପାଇଁ ସେ କିଛି ହେଇପାରିଲାନି। ତେଣୁ ଆଉ ଆପଏଣ୍ଟମେଣ୍ଟ କଲେନି। ମାନେ ଦେଖନ୍ତୁ, ମାନେ ସରକାରୀ କର୍ମଚାରୀ ନ୍ୟାୟ ପାଇବେନି ଏବଂ ସରକାରଙ୍କ ଜିଦ୍ଟା ଏତେ ଜୋର ଯେ ମୋଟେ ଆପଏଣ୍ଟମେଣ୍ଟ କଲେନି। ସରି ସରି ତ ଦୁଇ ଜଣ ଥରେ, ଆଉ ଜଣେ ରିଟାୟାର କରିଗଲେ, ବର୍ତ୍ତମାନ ଜଣେ ରହିଲେ,
କରିଗଲେ 27 ରିଟାୟାର କରିଗଲେ ମୂଲ୍ୟବାନ।
ଜଣେ ରହିଲେ, ତାହେଲେ ପୁରା ଅଚଳ ଏକାଥରକେ, ମାନେ ଡିଭିଜନ ବେଞ୍ଚ ବସିପାରିବନି, କାରଣ ତାଙ୍କର ଗୋଟେ ଡିଭିଜନ ବେଞ୍ଚ ବସିଥିଲା, ଜଣେ ଜୁଡ଼ିସିଆଲ ମେମ୍ବର ଆଉ ଜଣେ ଆଡମିନିଷ୍ଟ୍ରେଟିଭ ମେମ୍ବର ହେଇକିରି। ତେଣୁ ଏଇ ପ୍ରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଇଏ ନ୍ୟାୟ କେମିତି ପାଇବେ। ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲରେ ପ୍ରାୟ 71,109 କେସ୍ ଅଛି। ସରକାର ମାନିଛନ୍ତି, 30/4/2018ରେ ବିଧାନସଭାରେ ମାନିଛନ୍ତି ଯେ 71,109 କେସ୍ ଅଛି। ହାଇକୋର୍ଟ ପର୍ଯ୍ୟନ୍ତ ରାଜି ହେଇନଥିଲା, ଏବେ କୌଣସି ପ୍ରକାରେ ତାକୁ ଦ୍ୱିଧା ପ୍ରକାଶ କରିକି ରାଜି ହେଇଛନ୍ତି। ହାଇକୋର୍ଟର ସେଇ 25/8/2018 ସେତେବେଳେ ହାଇକୋର୍ଟରେ ଅଛି 1,67,981 କେସ୍ ପେଣ୍ଡିଂ ଅଛି। ତେଣୁ ଯେଉଁଥିପାଇଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ କରାଯାଇଥିଲା, ସେ କଥା ପୁରାପୁରି ଭାବରେ ବ୍ୟର୍ଥ ହେଇଛି, ୟାଙ୍କର ଯେଉଁ ପ୍ରଚେଷ୍ଟା କରିଛନ୍ତି। ଏବଂ ଗୋଟେ ନ୍ୟାୟିକ ବ୍ୟବସ୍ଥା ତାକୁ ବନ୍ଦ କରିବ କାହିଁକି? ଏଥିରେ ଲାଭଟା କ'ଣ? ଏବଂ ଏଇ ଯେଉଁ ପ୍ରକାର କରିଛନ୍ତି, ସେଥିରେ ବାରମ୍ବାର ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଇଏ କରି ସେ କରି ମୁଣ୍ଡରେ କ'ଣ ଗୋଟେ ପଶିଛି ଭୂତ ଯେ ୟା ଉପରେ ହାଇକୋର୍ଟ ବାର ଆସୋସିଏସନ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହେଲା ହାଇକୋର୍ଟ ବାର ଆସୋସିଏସନଙ୍କ ନେତୃତ୍ୱରେ। ଏଠି ଭୁବନେଶ୍ୱର ବାର, ଓଇଟି ବାର, କଟକ ବାର, ସବୁ ଯାକ ବାର ଆସୋସିଏସନ, ସମସ୍ତ ଆଇନଜୀବୀମାନେ ରାଜରାସ୍ତାକୁ ପଳାଇ ଆସିଲେ। ତଥାପି ସରକାରଙ୍କ ନିଦ ଭାଙ୍ଗିଲାନି ଏବଂ ବିଭିନ୍ନ କ୍ଷେତ୍ରରୁ, ରାଜନୈତିକ କ୍ଷେତ୍ରରୁ, ପ୍ରତି କ୍ଷେତ୍ରରୁ ସବୁ ତାପରେ ହେଲା। ଆମେ ସବୁ ତାପରେ ତ ମତାମତ ଦେଲୁ, ଆର୍ଟିକଲ ଲେଖିଲୁ, କିନ୍ତୁ ଚିନ୍ତା କିଛି ନାହିଁ, କାରଣ ଯୁକ୍ତି ବୋଲି ସରକାରଙ୍କ ପାଖରେ କିଛି ନାହିଁ। କରିବୁ ତ କରିବୁ କ'ଣ, ଏକଛତ୍ରବାଦୀ ମନୋବୃତ୍ତିକି ଆମେ ନିନ୍ଦା କରୁଛୁ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏ କଳ ଗୋଟେ କର୍ମଚାରୀ ବିରୋଧୀ, ଲୋକ ବିରୋଧୀ ଏବଂ ସରକାର ଏବଂ ଆଇନର ଶାସନକୁ ସତେ ଯେମିତି କ୍ଷତବିକ୍ଷତ କରିବେ, ଧ୍ୱଂସ କରିଦେଇ ଏ ପ୍ରକାର ବିଚାର ଏଠି ଚାଲିଛି। ଖାଲି ଏ ଆଡମିନିଷ୍ଟ୍ରେଟିଭ ଟ୍ରାଇବୁନାଲ ନୁହଁ, ହ୍ୟୁମାନ ରାଇଟ୍ସ କମିଶନ, ହ୍ୟୁମାନ ରାଇଟ୍ସ କମିଶନରେ ସେମିତି ତାର ମାନେ ମାନବିକ ଅଧିକାର ଯେ ପ୍ରତି ମୁହୂର୍ତ୍ତରେ ପଦଦଳିତ ହେଉଛି ଓଡ଼ିଶାରେ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ସରକାର ସେଥିପାଇଁ ଆତଙ୍କିତ। ବିଭିନ୍ନ ସମୟରେ ମାନବିକ ଅଧିକାର କମିଶନ ଯେଉଁ ତାକୁ ସବୁ ନୋଟିସ୍ ଦେଉଛି, ଇଏ କରୁଛି, ସରକାରକୁ କାଠଗଡ଼ାରେ ଠିଆ କରୁଛି, ସେଥିରେ ଆତଙ୍କିତ ହେଇକି ଜଷ୍ଟିସ୍ ପାତ୍ର।
ତେବେ ଆପଣମାନେ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ଆସୁଛି ବିଜେପିର ଏବଂ ବିଶ୍ୱଭୂଷଣ ହରିଚନ୍ଦନଙ୍କର ପ୍ରେସମିଟ୍ ଚାଲି।